ଇଏ ରାଜ୍ୟସଭା ନିର୍ବାଚନ ନୁହଁ, ଇଏ ଗୋଟେ ଘୋଡ଼ା ବେପାର। ବିଜୁ ଜନତା ଦଳର ଯେତିକି ବିଧାୟକ ବିଜୁ ଜନତା ଦଳକୁ ଭୋଟ ଦେବେ ଟି? ବିଜୁ ଜନତା ଦଳ ତା ବିଧାୟକକୁ ଆୟତ୍ତ କରି ରଖିପାରୁଛି କି, ତାଙ୍କ କବ୍ଜାରେ ରଖିପାରୁଛି କି, ତାଙ୍କ ଇସାରାରେ ଭୋଟ ଦେଇପାରୁଛି କି, ସେଇଟା ଗୋଟେ ପ୍ରଥମ ସନ୍ଦେହ ବିଷୟ। ମନମୋହନ ସାମଲଙ୍କ ଗୋଛି କାଟିବା ପାଇଁ ବିଜେପି ସମ୍ପୂର୍ଣ୍ଣ ଭାବରେ ଓ ପୂର୍ବ ବ୍ୟବସ୍ଥା କରି ରଖିଛି। କହିଲେ ବିଜେପି ପ୍ରଥମ ଆସିଲା ବେଳେ କ'ଣ ଇସ୍ୟୁ କରିଥିଲା? ପାଣ୍ଡିଆନ ଚାବି ନେଇଯାଇଛି। ତାଙ୍କର ଗୋଟେ କିଏ ଗୋଟେ କମେଡ଼ିଆନ ଥିଲା, ସମସ୍ତେ ତ ମୋଦି ବି ଆସିଥିଲେ, ଚାବି ଲୋଟା ଲୋଟେ କ'ଣ ଲୋଟା ଆଏଙ୍ଗେ, ଓଡ଼ିଶା ଆଏଗା। ଚାବି ଗଲା କୁଆଡ଼େ? ନା ତାଙ୍କର ଦିଲ୍ଲୀରେ ସବୁ କମ୍ପ୍ରମାଇଜ୍ ହେଇଗଲା, ଚାବି ସେଇଠୁ ଧରା ହାତ ମାନେ ବଦଳା ବଦଳି ହେଇଗଲେ। କାହିଁ 24 ବର୍ଷ ଭିତରେ ତ କଂଗ୍ରେସକୁ ସବୁବେଳେ ଦୂରେଇ ରଖିଲ। ଯେତେବେଳେ ଆନ୍ଦୋଳନ, ଯେତେ ଆନ୍ଦୋଳନ ହେଲା, ତାଙ୍କ ସାଙ୍ଗରେ ମିଶିକି ଆନ୍ଦୋଳନ କଲେ। ରାଜ୍ୟର ସ୍ୱାର୍ଥ କଥା ଯଦି କଂଗ୍ରେସ ଆଉ ବିଜେଡ଼ି ଚିନ୍ତା କରୁଛନ୍ତି, ବିଜେପି ସରକାର ଆସିଲା ପରେ ସବୁ ଅସହିଷ୍ଣୁତା ବୃଦ୍ଧି ପାଇଛି, ରାଜ୍ୟରେ ସବୁ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ବେକାର ଅଛି, ତାହେଲେ ମିଳିତ ଭାବରେ ବିଜେଡ଼ି କଂଗ୍ରେସ ଲଢ଼ିବାର ବା ଏଇ ଯେଉଁ କ'ଣ ଆନ୍ଦୋଳନ କରିବାର ଅସୁବିଧା କ'ଣ? ଆନ୍ଦୋଳନ କଲାବେଳେ ଅଲଗା, ରାଜ୍ୟସଭା ବେଳେ ଏକ। ଆଙ୍କ ଭିତରେ ବଳି ପଡ଼ିବ କିଏ ମୋତେ ଆଗେ କହୁନାହାନ୍ତି। ଏ ଯେତିକି ଠିଆ ହେଇଛନ୍ତି ତାଙ୍କ ଭିତରେ ବଳି ପଡ଼ିବ କିଏ? ବଳି ଜଣେ କେବଳ ପଡ଼ିବ ନା ନାହିଁ? ତେଣୁ ଏଠି କଥା ପଡ଼ିଛି, ଆମେ ଅଙ୍କକୁ ନ ଯାଇକି ଆମେ ଯଦି ଏମାନଙ୍କ ଚିନ୍ତାଧାରାକୁ ଦେଖିବା ଯେ ଓଡ଼ିଶାବାସୀଙ୍କୁ ଯେଉଁଭଳି ଏମାନେ ଭକୁଆ କଲେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନରେ, ଇଏ ଗୋଟେ ମିଶାଲ କାୟମ ହେଲା। ଆପଣ ଜାଣିଥାନ୍ତୁ ଯେ ବିଜୁ ବାବୁ ଯିଏ ସମ୍ପୂର୍ଣ୍ଣ ଭାବରେ ଅଣ କଂଗ୍ରେସ ରାଜନୀତି କରୁଥିଲେ, ଜାନକୀ ବାବୁଙ୍କ ସହିତ କଂଗ୍ରେସ ସହିତ ସିଧାସିଧି ଭାବେ ଲଢ଼ୁଥିଲେ ଜନତା ଦଳରୁ, ସେ ଯେଉଁ ରାସ୍ତାଟି ରଖିଥିଲେ, ଯେଉଁ ପଡ଼ିଆଟି ଫାଙ୍କା ରଖିଥିଲେ, ସେଇ ଜାଗାରେ ନବୀନ ବାବୁ ଆସି କ'ଣ କଲେ ନା ବିଜୁ ଜନତା ଦଳ ତିଆରି କଲେ। ଆଜି ବିଜୁ ଜନତା ଦଳ ଏଭଳି ସ୍ତରକୁ ଗଲା, ମାନେ ସ୍ୱାର୍ଥ ପାଇଁ ତମେ କ'ଣ କଲ ନା ଭକ୍ତବାବୁଙ୍କ ସାଙ୍ଗରେ ବସିଲ, ଅଙ୍କ ଛିଡ଼ିଲା, ଅଙ୍କ ଛିଡ଼ିଛି କି ବର୍ତ୍ତମାନ? ଶୁଣନ୍ତୁ, ଇଏ ରାଜ୍ୟସଭା ନିର୍ବାଚନ ନୁହଁ, ଇଏ ଗୋଟେ ଘୋଡ଼ା ବେପାର। ଇଏ ଖୁଲମ ଖୋଲା ଯେତେବେଳେ ଟଙ୍କା କଥା ଆସିଲାଣି, ହୋଟେଲ କଥା ଆସିଲାଣି, ଆପଣ ଭାବୁଛନ୍ତି କ'ଣ ଆ ଦେହରେ କ'ଣ ହେଇପାରିବ? ସ୍ୱାର୍ଥପରତାର ଗୋଟେ ସୀମା ଥାଏ, ଯେଉଁ ସ୍ୱାର୍ଥପରତା ଏଠି ଏମାନେ ସବୁ ଟପି ଯାଇଛନ୍ତି। ରାଜ୍ୟସଭା ସାଂସଦ ହେଲା ପରେ ଏମାନଙ୍କର ଭୂମିକାଟି ସାଧାରଣ ରାଜ୍ୟ ପ୍ରତି କ'ଣ ଅଛି, ବା ପୂର୍ବରୁ ଯେଉଁମାନେ ରାଜ୍ୟସଭା ସାଂସଦ ଯାଇଛନ୍ତି ସେମାନେ କ'ଣ ଲୋକମାନଙ୍କର କାମ କରିଛନ୍ତି, ମୋତେ ଆଗେ ତାଙ୍କ କଥା କହିଲେ। ଯେତିକି ରାଜ୍ୟସଭାରେ ବର୍ତ୍ତମାନ ସାଂସଦ ଅଛନ୍ତି, କ'ଣ କାହାର କ'ଣ କରିଛନ୍ତି ମୋତେ କୁହନ୍ତୁ। କେବଳ ଯାଇ ଯେଉଁ କ'ଣ ସତ ମିଛ ମିଛ ସତ ଏଇ ଦିଗରେ କାମ କରିବା କଥା, ଆଉ କ'ଣ? ଯେପର୍ଯ୍ୟନ୍ତ ନବୀନ ବାବୁ ରାଜ୍ୟରେ ନବୀନ ବାବୁଙ୍କର ସରକାର ଥିଲା, ସେ ପର୍ଯ୍ୟନ୍ତ ମୋଦି ଯାହା କହୁଥିଲେ କେନ୍ଦ୍ରରେ ତାଙ୍କୁ ଭଲ ଲାଗୁଥିଲା ବିଜେଡ଼ିକୁ। ଯେତେବେଳେ ସରକାରରୁ ଗଲେ, ବିଜୁ ଜନତା ଦଳ ସରକାର ଗଲା ପାଣ୍ଡିଆନ ବୁଦ୍ଧିରେ, ତାପରେ କ'ଣ ହେଲା ନା ବିଜେପି ସରକାର ଆସିଲା, ତାପରେ ସବୁ ହେଇଗଲା କ'ଣ ମିଛ। ଯାହା ସେପଟରେ କଲେ ସବୁ ଆଙ୍କୁ ମିଛ ଲାଗିଲା। ଏଠି କଥା ପଡ଼ିଛି, ବିଜେପି ଯେଉଁଭଳି ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛି, ଯେଉଁଭଳି ତାର କ'ଣ ଚାଲଟିକି ଗୋଟି ଚାଳନା, କାଲି ତ ଅମିତ ଶାହ ଆସିଥିଲେ, ଆମେ ଦେଖୁଥିଲେ, ହୁଏତ ଗୋଟେ ଅଲଗା ପ୍ରୋଜେକ୍ଟ ପାଇଁ ଆସିଥାଇ ପାରନ୍ତି, ମାତ୍ର ଆଲୋଚନା ମଧ୍ୟ ସେଇଆ ହେଇଥିବ, ସେଠି ମଧ୍ୟ ଘୋଡ଼ା ବେପାର ହେଇଥିବ। ବିଜୁ ଜନତା ଦଳର ଯେତିକି ବିଧାୟକ ବିଜୁ ଜନତା ଦଳକୁ ଭୋଟ ଦେବେ ଟି? ମୋତେ ଲାଗୁନି। ସାଙ୍ଗେ ସାଙ୍ଗେ ତମେ ଦେଖ ଏ ନିର୍ବାଚନ ପରେ କ'ଣ ହେଉଛି। ଆମେ କହିଲେ ଲୋକ କହିବେ ଇଏ କହୁଛନ୍ତି ଆମେ ଖରାପ ଲୋକ, କିନ୍ତୁ ଦେଖିବେ ଖାଲି ନିର୍ବାଚନଟା ସରୁ, ଆଉ ନିର୍ବାଚନ ସମୟରେ କିଏ କାହାକୁ ଭୋଟ ଦେଉଛି। ବିଜୁ ଜନତା ଦଳ ତା ବିଧାୟକକୁ ଆୟତ୍ତ କରି ରଖିପାରୁଛି କି, ତାଙ୍କ କବ୍ଜାରେ ରଖିପାରୁଛି କି, ତାଙ୍କ ଇସାରାରେ ଭୋଟ ଦେଇପାରୁଛି କି, ସେଇଟା ଗୋଟେ ପ୍ରଥମ ସନ୍ଦେହ ବିଷୟ। ଭକ୍ତବାବୁଙ୍କ କଥା, କଂଗ୍ରେସ କଥା ଛାଡ଼ି ଦିଅନ୍ତୁ। ବିଜେପି ବର୍ତ୍ତମାନ କ'ଣ କରିଛି ନା ବିଜେପି ମନମୋହନ ସାମଲକୁ ରାଜ୍ୟସଭା ଦେଇ ପଠାଇଲା। ମନମୋହନ ସାମଲଙ୍କ ଗୋଛି କାଟିବା ପାଇଁ ବିଜେପି ସମ୍ପୂର୍ଣ୍ଣ ଭାବରେ ଓ ପୂର୍ବ ବ୍ୟବସ୍ଥା କରି ରଖିଛି। କାରଣ ଆମର ପାଣ୍ଡିଆନ ବାବୁଙ୍କର, ପାଣ୍ଡିଆନ ବାବୁ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କ ଗଣମାଧ୍ୟମରେ ଦେବି, ଯେଉଁମାନେ ଦେଖୁଛନ୍ତି। କହିଲେ ବିଜେପି ପ୍ରଥମ ଆସିଲା ବେଳେ କ'ଣ ଇସ୍ୟୁ କରିଥିଲା? ପାଣ୍ଡିଆନ ଚାବି ନେଇଯାଇଛି। ତାଙ୍କର ଗୋଟେ କିଏ ଗୋଟେ କମେଡ଼ିଆନ ଥିଲା, ସମସ୍ତେ ତ ମୋଦି ବି ଆସିଥିଲେ, ଚାବି ଲୋଟା ଲୋଟେ କ'ଣ ଲୋଟା ଆଏଙ୍ଗେ, ଓଡ଼ିଶା ଆଏଗା। ଚାବି ଗଲା କୁଆଡ଼େ? ନା ତାଙ୍କର ଦିଲ୍ଲୀରେ ସବୁ କମ୍ପ୍ରମାଇଜ୍ ହେଇଗଲା, ଚାବି ସେଇଠୁ ଧରା ହାତ ମାନେ ବଦଳା ବଦଳି ହେଇଗଲେ। ଯେଉଁ ପ୍ରସଙ୍ଗ ପାଇଁ ଲୋକ ତୁମକୁ ଭୋଟ ଦେଇଥିଲେ, ସେ ପ୍ରସଙ୍ଗରୁ ଏମାନେ ଏଡ଼େଇ ଯାଇ ନିଜ ସ୍ୱାର୍ଥ କଥା ଦେଖିଲେ। ବର୍ତ୍ତମାନ ଆମର ଧର୍ମେନ୍ଦ୍ର ବାବୁ ଆସେ ମାମଲତି କରିବେ, ତାପରେ ଦେଖିବେ ରାଜ୍ୟରେ ଯେ କେଉଁଭଳି ପାଣ୍ଡିଆନ ଶାସନ ଚାଲୁଛି, ଆପଣ ଦେଖିବେନି।
କଥା ପଡ଼ିଛି ଏମାନେ କ'ଣ ଗୋଟେ କଥା ଅଛି, ଉପରେ ଉପରେ କଳି, ଭିତରେ ଭିତରେ କୋଳାକୋଳି। ଏମାନେ ସବୁ ଉପରେ ଉପରେ କଳି ଲାଗନ୍ତି, ଭିତରେ ଭିତରେ ଏମାନେ ଭଲ ଭାବରେ କୋଳାକୋଳି ହେଇକି ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଏଠି କେବଳ ମନମୋହନ ସାମଲଙ୍କର ଓଡ଼ିଶାର ପତିଆରା କମାଇବା ପାଇଁ ଆପଣ ଜାଣିଥାନ୍ତୁ, ଯଦି ମନମୋହନ ସାମଲ ଆଜି ରାଜ୍ୟସଭାକୁ ଯାଉଛନ୍ତି, ରାଜ୍ୟରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନରେ ବିଜେଡ଼ି ଆଉ ବିଜେପି ଯେଉଁ ଲଢ଼େଇ ହେବ, ଏଥିରେ ଫାଇଦା କେବଳ ବିଜେଡ଼ି ହିଁ ନେବ। ମୁଁ ଆପଣଙ୍କୁ ଆଗୁଆ କହିଦେଉଛି, କାରଣ ମନମୋହନ ସାମଲ ଥିଲେ ଜଣେ ଭଲ ସଂଗଠକ, ଆଉ ଗୋଟି ଚାଳନା କରିବା ଆଉ ପ୍ରତ୍ୟେକ ପଞ୍ଚାୟତରେ ମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କାମ କରିବା ତାଙ୍କର ଗୋଟେ ଦକ୍ଷତା ଥିଲା। ମାତ୍ର ୟାକୁ କିଏ ଯେଉଁ କରିବା ପାଇଁ ଚେଷ୍ଟା କରୁଛି, ମାନେ ପରିବର୍ତ୍ତନ ତାଙ୍କୁ କାଟିବାକୁ ଚେଷ୍ଟା କରୁଛି, ତାଙ୍କୁ ଅଛି ଲୋକ ଜାଣିଛନ୍ତି ଓଡ଼ିଶାବାସୀ। ଏଠି କଥା ପଡ଼ିଛି, ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ହିଁ ଆଗାମୀ ଦିନରେ ଏ ଯେଉଁ ରାଜନୀତି ଦଳର ଛବିକୁ କେଉଁଭଳି ପ୍ରସ୍ତୁତ କରୁଛି ଦେଖିବାକୁ ବାକି ରହିଲା। କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ ଏ ନିର୍ବାଚନ ପରେ। ଏଠି ନବୀନ ବାବୁ ଯେଉଁ କଥା କୁହନ୍ତି ଯେ ଆମେ ସମଦୂରତା ମେଣ୍ଟେନ୍ କରୁଛୁ, ସମଦୂରତା କ'ଣ ତୁମର ଏଇଆ ଭକ୍ତ ଦାସଙ୍କ ବସିବା ଏଇଆଟି? ଆଉ ଯଦି ଭକ୍ତ ବାବୁଙ୍କ ସାଙ୍ଗରେ ବସିଗଲେ ବିରୋଧୀ ପାଇଁ, ତାହେଲେ ତ ତାଙ୍କ ସାଙ୍ଗରେ ମିଶିକି, ବିଜେପି ସାଙ୍ଗରେ ମିଶିକି ତୁମେ ତୁମର କଥାବାର୍ତ୍ତା ହେଇକି ଦେଇ ଦେଇଥାନ୍ତ। ଆଉ ଓଡ଼ିଶାରେ କିଏ ଚାହୁଁଥିଲା ବିଜେଡ଼ି ବିଜେପି ସହିତ ମେଣ୍ଟ ସରକାର କରିବା ପାଇଁ? ଆଗାମୀ ଦିନରେ ଯଦି ମନମୋହନ ସାମଲ ଓଡ଼ିଶାରୁ ଯାଉଛନ୍ତି, ତାହେଲେ ସେଇ ଯେଉଁ ମେଣ୍ଟ ସେ ମଧ୍ୟ ଆରମ୍ଭ ହେବାର କୌଣସି ମାନେ କ'ଣ କହିଲ ଇଏ ନାହିଁ, ମାନେ କୌଣସି ଅସୁବିଧା ନାହିଁ। ଇଏ ନିଶ୍ଚିତ ଭାବରେ ଏ କଥାକୁ ଏମାନେ ନେବେ। ଏ ଯେଉଁ ବିଜୁ ଜନତା ଦଳ ଆଉ ବିଜେଡ଼ି ଆଉ ବିଜେପି ମିଶିକି ଯେଉଁ ମାନେ ଉପରେ ଉପରେ କଳି ହେଉଥିଲେ, ଭିତରେ ଭିତରେ କୋଳାକୋଳି, ଇଏ ତାଙ୍କର ରାଜ୍ୟରେ ଚାଲିବ। ଆଉ କଂଗ୍ରେସ ଭବନ ଭିତରେ ପଶିକି କାହା ପୋଲିସ ବାଡ଼େଇଥିଲା କଂଗ୍ରେସ କର୍ମୀଙ୍କୁ ନିର୍ମମ ଭାବେ? କାହା ଇଶାରାରେ? ପାଣ୍ଡିଆନ ଇଶାରାରେ ମାଡ଼ ହେଇଥିଲା ବିଜେଡ଼ି ସରକାର ସମୟରେ। ଆଜି ଯେତେବେଳେ କ'ଣ ମାନେ କହୁଣିକି ଗୁଡ଼ ବୋହିଗଲାଣି, ସେତେବେଳେ ତୁମର କ'ଣ ହେଉଛି ନା ମୁଣ୍ଡରେ ପଶୁଛି ଯେ ତାଙ୍କ ସାଙ୍ଗରେ କଂଗ୍ରେସ ସାଙ୍ଗରେ ବସିବା। କାହିଁ 24 ବର୍ଷ ଭିତରେ ତ କଂଗ୍ରେସକୁ ସବୁବେଳେ ଦୂରେଇ ରଖିଲ? ଯେତେବେଳେ ଆନ୍ଦୋଳନ, ଯେତେ ଆନ୍ଦୋଳନ ହେଲା, ତାଙ୍କ ସାଙ୍ଗରେ ମିଶିକି ଆନ୍ଦୋଳନ କଲେ। ରାଜ୍ୟର ସ୍ୱାର୍ଥ କଥା ଯଦି କଂଗ୍ରେସ ଆଉ ବିଜେଡ଼ି ଚିନ୍ତା କରୁଛନ୍ତି, ବିଜେପି ସରକାର ଆସିଲା ପରେ ସବୁ ଅସହିଷ୍ଣୁତା ବୃଦ୍ଧି ପାଇଛି, ରାଜ୍ୟରେ ସବୁ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ବେକାର ଅଛି, ତାହେଲେ ମିଳିତ ଭାବରେ ବିଜେଡ଼ି କଂଗ୍ରେସ ଲଢ଼ିବାର ବା ଏଇ ଯେଉଁ କ'ଣ ଆନ୍ଦୋଳନ କରିବାର ଅସୁବିଧା କ'ଣ? ଆନ୍ଦୋଳନ କଲାବେଳେ ଅଲଗା, ରାଜ୍ୟସଭା ବେଳେ ଏକ। ଏ ଯେଉଁ ଡୁଆଲ ପଲିସିକୁ ସାଧାରଣ ଲୋକ ବୁଝିଗଲେଣି। ତେଣୁ ଇଏ ହୁଏତ ଇଏ କାହା ପାଇଁ କ'ଣ ହେବ, କ'ଣ କାହା ପାଇଁ କାଳ ହେବ, କାହା ପାଇଁ ତାଳ ହେବ, ଆଉ ମୁଁ ଆଉ କ'ଣ କହିବାକୁ କିଛି ଚାହୁଁନି। ଇଏ ପା କଂଗ୍ରେସ ବର୍ତ୍ତମାନ ମୁଁ ଭାବୁଛି ଯଦି ବିଜେଡ଼ି ବିଜେପିକୁ ବାହାର କରିଥିଲା, କଂଗ୍ରେସ ବର୍ତ୍ତମାନ ଶଳାବିଦା ଖାଇବ ବୋଧେ ମୋତେ ଲାଗୁଛି। ଇଏ ବର୍ତ୍ତମାନ ସମୟ ଆସିଯାଇଛି, କାହିଁକିନା ଇଏ ଯେଉଁ ରାଜନୀତିରେ ଏସବୁ କଥା ଦେଖିବାକୁ ପଡ଼େ। କାହିଁକିନା ମୁଁ ଆରମ୍ଭରୁ କହିଛି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ମଧ୍ୟ ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ, ରାଜନେତାଙ୍କର ରାଜନୀତିର କାମ ହେଲା ସେଇଆ। ତେଣୁ ସେଇ ନ୍ୟାୟରେ ବର୍ତ୍ତମାନ ଓଡ଼ିଶା ଚାଲିଛି। ଦିଲ୍ଲୀପ ରାୟ, ଶୁଣନ୍ତୁ, ଦିଲ୍ଲୀପ ରାୟ ଜଣେ ଭଲ ଲୋକ ଆଉ ରାଜନୀତି ସହିତ ବିଜେପି ସହିତ ଅଛନ୍ତି, କିନ୍ତୁ ଇଏ ଗୋଟେ ବିଜେପି ହିଁ ଜାଣିଶୁଣି ତାକୁ ସ୍ୱାଧୀନ ପ୍ରାର୍ଥୀ କରିଛି। ଆଉ ବର୍ତ୍ତମାନ ଏଇ ଯେଉଁ ଘୋଡ଼ା ଦୌଡ଼ଟି, ଘୋଡ଼ା ବେପାରଟି କରିବା ପାଇଁ ହିଁ ବ୍ୟବସ୍ଥା ହେଇଛି, ଆଉ ଇଏ ଜାଣିଶୁଣିକି ହିଁ କହୁଛନ୍ତି। ଆଉ ମୁଁ ପୂର୍ବରୁ ଯେଉଁ କଥା କହିଲି ଯେ କେତେ ଜଣ ଭୋଟ ଦେବେ ଦେଖିବେ, ଇଏ ଦେଖିବେନି ଆପଣ କେତେ ଜଣ ଭୋଟ ଦେବେ। ଦିଲ୍ଲୀପ ରାୟ ଜିତୁଛନ୍ତି କି ହାରୁଛନ୍ତି ଆଗାମୀ ଦିନରେ କହିଦେବ। ଯଦି ଘୋଡ଼ା ବେପାର ନହେଲା ତାହେଲେ ଦେଖିବେ ଘୋଡ଼ା ବେପାର ହିଁ ହେବ। କାରଣ ଓଡ଼ିଶାର ନେତାମାନଙ୍କୁ, ବିଜୁ ଜନତା ଦଳ ନେତାମାନଙ୍କୁ ଦିଲ୍ଲୀପ ରାୟ ସଠିକ୍ ଭାବେ ଜାଣିଛନ୍ତି, କାରଣ ସେଇ ଦଳରେ ସେ ଦିନେ ମାମଲତକାର ଥିଲେ। ସେ ସଠିକ୍ ଭାବେ ବୁଝିଛନ୍ତି କିଏ କେତେ ଟଙ୍କା, କାହା ଚିଙ୍ଗୁଡ଼ି ଚିପିଲେ ମୁଣ୍ଡ କେତେ କାହାର ଭିତରେ ପିତ୍ତ ଅଛି, ସେ ସବୁ ଠିକ୍ ଜାଣିଛନ୍ତି। ତେଣୁ ସେଇ ଅନୁସାରେ ସେ ଗୋଟେ ଗୋଟି ଚାଳନା କରୁଛନ୍ତି। ଦିଲ୍ଲୀପ ରାୟ ଯାହା କରୁଛନ୍ତି ଭାବିଚିନ୍ତି କରୁଛନ୍ତି। ଦିଲ୍ଲୀପ ରାୟ ଛୋଟ ଲୋକ ନୁହଁ, ସିଏ ବହୁତ ଉପରେ ଚିନ୍ତା କରୁଛନ୍ତି। ବାକି ରହିଲା ଦିଲ୍ଲୀପ ରାୟ ଯେଉଁ ଅଫର୍ ଦେଇଛନ୍ତି, ସେ ଅଫର୍କୁ କେତେ ଜଣ ଗ୍ରହଣ କରୁଛନ୍ତି ସେଇଟା ଦେଖିବାକୁ ବାକି ରହିଲା। ବିଜେଡ଼ି ହେଉ, କଂଗ୍ରେସ ହେଉ, ଯାହା ବି ହେଉ, ନିଶ୍ଚିତ ଭାବେ ଯିବେ ନାହିଁ। କାହିଁକି? ସିଏ ତ କହିଲେ ଯେଉଁ କ'ଣ ଅରବିନ୍ଦ ମହାପାତ୍ର, ସେ କହିଥିଲେ ମୁଁ ତ ବର୍ତ୍ତମାନ ସ୍ୱାଧୀନ ଅଛି, ମୋର ଯାହା ଇଚ୍ଛା ମୁଁ ତାହା କରିବି। ଆଉ ସନା ମହାକୁଡ଼ ତ ଛୋଟ ଲୋକ ନୁହଁ। ସନା ମହାକୁଡ଼ି ବର୍ତ୍ତମାନ ତାଙ୍କୁ ଶୁଣନ୍ତୁ, ବିଜୁ ଜନତା ଦଳ ଯେ କ'ଣ କାଳିଦାସ ଯିଏ ଯେଉଁ ଗୋଟେ ନୁହଁ, ଗୋଟେ ଆମେ ଗପ ଶୁଣୁଥିଲେ, ଯେଉଁ ଡାଳରେ ବସେ ସେଇ ଡାଳକୁ ହାଣେ। ବିଜୁ ଜନତା ଦଳର ପରିସ୍ଥିତି ବର୍ତ୍ତମାନ ସେଇଆ। ସେ ଏମିତି କାଳିଦାସ ହେଇ ସମସ୍ତଙ୍କୁ ବାହାର କରି, କେବଳ ମୁଁ ଆରମ୍ଭରୁ କହିଛି ଯେ ନବୀନ ବାବୁ ଥିବେ, ପାଣ୍ଡିଆନ ଥିବେ, ସେଇଆ ଅବସ୍ଥା ହେବ। କିନ୍ତୁ ବିଜେପି ଯେଉଁ ସଠିକ୍ ଭାବରେ ରାଜନୀତି କରିବା କଥା କରିପାରୁନି, କାରଣ ବିଜୁ ଜନତା ଦଳର ନେତା, ଶୀର୍ଷକ ନେତାମାନେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସହିତ ମିଶିକି ମାନେ କ'ଣ ଛାୟା ଭିତରେ ରହିଥିବାରୁ ରାଜ୍ୟରେ ବିଜେପି ଯେଉଁ ଲେବୁଲରେ କାମ କରିବା କଥା କରିପାରୁନି। ଆଉ ବିଜେଡ଼ି ଯେଉଁଭଳି ବିଜେଡ଼ିର ସମସ୍ତେ କହିଲେ ବିଜୁ ଜନତା ଦଳ ସବୁ ନଷ୍ଟ କରିଦେଇଛି, ରାଜ୍ୟକୁ 24 ବର୍ଷ ଲୁଟି ଦେଇଛି। ଗୋଟେ ଲୁଟ୍ର ପଦାବାସ କୌଣସି ମନ୍ତ୍ରୀରେ ହେଲାଣି, କୌଣସି ବିଧାୟକର ହେଲାଣି? ମୋତେ କହିଲେ, କାହିଁ ହେଉନି? ତା କାରଣ ହେଲା ଯେଉଁ କଂଗ୍ରେସ ଯେଉଁ କହୁଥିଲା, ଯେଉଁ ବାହାର କରିଥିଲା, ସେ ଠିକ୍ କଥା କରିଥିଲା। କାରଣ ବିଜୁ ଜନତା ଦଳ ଆଉ ବିଜେପି ଉଭୟ ହେଉଛି କ'ଣ କହିଲ ବାହାର ଯେଉଁ କ'ଣ ବରକନ୍ୟା କରି ବାହାର କରିଥିଲା, ଇଏ ଠିକ୍ ଥିଲା। କାରଣ ଏମାନେ ଉପରେ ଉପରେ କଳି ଲାଗନ୍ତି, ଭିତରେ ଭିତରେ ତାଙ୍କର ଠିକ୍ ଆଲିଆନ୍ସ ଚାଲେ। ଦିଲ୍ଲୀପ ରାୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସିଏ ତାଙ୍କୁ ସେଇ ନିଷ୍ପତ୍ତି ନେବା ପାଇଁ ହିଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ କରାଯାଇଛି।